ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ। କଟକ ନରସିଂହପୁର ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ କରି ଧାନ ବସ୍ତା ରଖି ନିଆଁ ଜାଳି କମଳାଡିହ କଟକ ମୁଖ୍ୟ ରାସ୍ତା କୋକଳବା ଛକକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମିଲରମାନେ ମନଇଚ୍ଛା କୁଇଣ୍ଟାଲରେ 7ରୁ 8 କେଜି କାଟିବା ସହ ଓଜନରେ ଦୁର୍ନୀତି ନେଇ ନେବାକୁ ବିରୋଧ କରୁଛନ୍ତି ଏବଂ ଧାନ ବସ୍ତା ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତଥାଗତ, ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ କରାଯାଇଛି ଏବଂ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। କଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ତଥାଗତ?
ହଁ, ଦେଖନ୍ତୁ ସୁନିତା, ଯଦି କହିବା ଏ ଯୋଉ ଅଦିନିଆ ବର୍ଷାରେ ଲୋକମାନେ ଯୋଉ ଚାଷବାସ କରୁଥିଲେ, ସେ ଚାଷ ବି ଉଜୁଡ଼ିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବିଲ ଭିତରେ ପାଣି ରହିଲା ପରେ ତାପରେ ବି ଫସଲ ନଷ୍ଟ ହେଲା। ଆପଣଙ୍କର ଧାନ କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ପରେ ଏବେ ଆରମ୍ଭ ହୋଇଛି ମିଲରଙ୍କର ଦୌରାତ୍ମ୍ୟ। ଯେତେବେଳେ ଚାଷୀମାନେ ଯାହା ଲାଷ୍ଟ ପୁଞ୍ଜି ତାଙ୍କର ଅମଳ କଲେ ଏବଂ ଯେତେବେଳେ ସେ ମିଲରଙ୍କୁ ଦେବା ପାଇଁ ଚେଷ୍ଟା କଲେ ବା ମିଲ୍ ଦେବାକୁ ଚେଷ୍ଟା କଲେ, ଏବେ ମିଲର ମାନେ ମନ ଇଚ୍ଛା 7 କେଜି କାଟିବା ପାଇଁ ପ୍ରତିବାଦ କରି ଆଜି କୋକଳବା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ମିଶି ଆମର କୋକଳବା ଯୋଉ କଟକ ନରସିଂହପୁର ଯୋଉ ରାସ୍ତା କୋକଳବା ଠାରେ ଅବରୋଧ କରିଛନ୍ତି ଏବଂ ତାଙ୍କର ଜିଦ୍ ମିଲର ଶୋଷଣ ବନ୍ଦ କରାଯାଉ ବା ଏଇ ଯୋଉ ଚାଷୀ ଶୋଷଣ ନୀତି ବନ୍ଦ କରାଯାଉ। କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଥିବା ବେଳେ ଏବେ ମିଲର ମାନେ ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି ଏବଂ ବସ୍ତା ପାଇଁ ପଇସା ନେଉଛନ୍ତି, ଧାନ ନଷ୍ଟ ବୋଲି ସେମାନେ ପଇସା କାଟୁଛନ୍ତି। ଏହାକୁ ପ୍ରତିବାଦ କରି ଆଜି ସକାଳୁ ସକାଳୁ ରାତି ତମାମ ରାତି ଉଜାଗର ରହି ଧାନ ବସ୍ତା ରଖି, ଟାୟାର ରଖି, ଟାୟାର ଜାଳି ସେମାନେ ଆଜି ରାସ୍ତାର ଅବରୋଧ କରିଛନ୍ତି। ଏବଂ ଯୋଉ ନରସିଂହପୁର ଥାନା ଅଧିକାରୀ ଏବଂ ଆଡିସନାଲ ତହସିଲଦାର ଆସି ଏବେ ବୁଝାବୁଝା କଲା ପରେ ସାମୂହିକ ଭାବେ ଚାଷୀମାନେ ମତ ଦେଇଛନ୍ତି ଯେ ତାଙ୍କର ଧାରଣା ହଟିବା ପାଇଁ। ଆମ ଗହଣରେ ଅଛନ୍ତି ପ୍ରତାପ, କଣ କହିବେ ଆଜ୍ଞା, କାହିଁକି ହେଇଥିଲା ଆଜି, କଣ ଥିଲା ଆପଣଙ୍କର?
ଏଠି କେବଳ ଚାଷୀ ମାର ନୀତି ଆରମ୍ଭ ହେଇଥିଲା, ମିଲର ମାନଙ୍କର ଗୁଣ୍ଡାରାଜ। ଏଠାରେ ଆମର ସ୍ଥାନୀୟ ବିଧାୟକଙ୍କର ସାନ ଭାଇ ଯୋଉ ଆମର ମିଲ୍ କରିଥିଲେ, ଚାଷୀମାନଙ୍କ ପେଟକୁ ଲାତ ମରା ହେଇଥିଲା। କିନ୍ତୁ ଏହି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ଧାନ ଏବଂ ରାଜ୍ୟ ସରକାର ଧାନ ଏବଂ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆଜି ଚାଷୀମାନେ ଆମେ ଖୁସି ଅଛୁ। ମିଲରଙ୍କର ଗୁଣ୍ଡାରାଜ ଆଜି ପଣ୍ଡ ହେଇଛି ଏବଂ ଚାଷୀମାନେ ଯୋଉ କଟନୀ ଛଟନୀ ବ୍ୟବସ୍ଥା କରିଥିଲେ, ଏହି କଟନୀ ଛଟନୀକୁ ସ୍ଥାନୀୟ ପ୍ରଶାସନ, ଆଡିସନାଲ ତହସିଲଦାର ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ସମସ୍ତ ସାମ୍ବାଦିକ ଭାଇ ଏବଂ ଚାଷୀ ଭାଇ ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ସମାପନ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ନିଶ୍ଚିତ ପାଖେ ଆଜି ଚାଷୀ ଆଗରେ ହାର ମାନିଛନ୍ତି ମିଲର ଏବଂ ଏଥିରେ ପ୍ରତିଶ୍ରୁତିର ଗାର ରଖିଛନ୍ତି ଏବଂ ମିଲର ମାନେ ମାନିଛନ୍ତି। ଯଦିଓ ଆମେ କହିବା ସକାଳୁ ସକାଳୁ ପୁଲିସ ପ୍ରଶାସନ, ଆମର ପୁଲିସ ଅଧିକାରୀ ଯିଏ ନରସିଂହପୁର ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ, ତା ସାଙ୍ଗରେ
ନିହାତି ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରିଛନ୍ତି ଏବଂ ଏ ରାସ୍ତା ଅବରୋଧ କରାଯାଇଛି, ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି ମିଲରଙ୍କ ମନମୁଖୀ କଟନୀ ଛଟନୀକୁ ବିରୋଧ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।